ଟିଟିଲାଗଡ଼ ଥାନା କୁମୁଡ଼ା ଗାଁର ପୁରନା ଜୁଆ ଆଡ୍ଡା ଉପରେ ଚଢଉ କରିଥିଲା ଟିଟିଲାଗଡ଼ ପୁଲିସ। ଜୁଆ ଖେଲୁଥିବାର ୨୫ ଜନକୁ ଗିରଫ କରିକିନା କୋର୍ଟ ଚାଲାଣ କରିଛେ ପୁଲିସ। ଇ ନେଇକିନା ଟିଟିଲାଗଡ଼ ଥାନାନେ ସାମ୍ବାଦିକ ସମ୍ମିଲନୀନେ ଏସଡିପିଓ ଅଙ୍କିତା କୁମ୍ଭାର ଆର ଥାନା ଆଇଆଇସି ଅବନୀ ସାହୁ ସୂଚନା ଦେଇଥିଲେ। କୁମୁଡ଼ା ଗାଁର ଗୁଟେ ଘରେ ଜୁଆ ଖେଲ ଚାଲୁଥିବାର ସବ ଇନ୍ସପେକ୍ଟର କିରଣ କୁମାର ଜାନି ସୂଚନା ପାଇଥିଲେ। ପରେ ବଲାଙ୍ଗିର ଏସପିଙ୍କ ନିର୍ଦ୍ଦେଶନେ ଟିଟିଲାଗଡ଼ ଏସଡିପିଓ ଶ୍ରୀମତୀ କୁମ୍ଭାର ଆଇଆଇସିଙ୍କ ନେତୃତ୍ୱନେ ଗୁଟେ ଟିମ୍ ଗଠନ କରାଯାଇଥିଲା। ରାତି ପୁଲିସ ଜୁଆ ଅଡ୍ଡା ଉପରେ ଚଢଉ କରିଥିଲା ଆର୍ ଜୁଆଡ଼ିମାନଙ୍କୁ ଧରିଥିଲା। ତାଙ୍କରନୁ ୧,୭୮,୬୪୧ ଟଙ୍କା, ୯ଟା ବାଇକ୍, ୨୧ଟା ମୋବାଇଲ ଆର୍ ୫ ପ୍ୟାକେଟ୍ ତାସ୍ ପୁଲିସ ଜବତ କରିଥିଲା। ଜୁଆଡ଼ିମାନେ ବରଗଡ଼, କେସିଙ୍ଗା, ସିନ୍ଧେକେଲା ଆର୍ ଟିଟିଲାଗଡ଼ ଅଞ୍ଚଳର ହେଇଥିବା ପୁଲିସ ସୂଚନା ଦେଇଛେ। ଗିରଫ ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରିଛେ ପୁଲିସ। ଅଏତକା ତଦନ୍ତ ଚାଲୁଥିବା ଟିଟିଲାଗଡ଼ ଏସଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେଇଥିଲେ।
ଆମର ଗୋଟେ ରିଲାଏବଲ୍ ସୋର୍ସରୁ ଆମକୁ ଇନଫର୍ମେସନ୍ ଆସିଥିଲା ଯେ କୁମୁଡ଼ା ଗ୍ରାମରେ ଗୋଟେ ଗ୍ୟାମ୍ବଲିଂ ଚାଲିଛି ବୋଲିକି, ଏବଂ ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କ ନେତୃତ୍ୱରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ଇମିଡ଼ିଏଟଲି ରେଡ୍ କଣ୍ଡକ୍ଟ ହେଇଥିଲା, ଯେଉଁଥିରେ କି ଆମେ ଟିଟିଲାଗଡ଼ PS case number 73 dated 15/2/2024 under section 3 OPG ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ, ଯେଉଁଥିରେ ଆମେ ୨୫ ଜଣ ଆକ୍ୟୁଜ୍ଙ୍କୁ ଆରେଷ୍ଟ କରିଛୁ। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ୟା ସହ ଆମେ ₹1,78,641 ସିଜ୍ କରିଛୁ, 21 numbers of mobile phone seize କରିଛୁ, 9 numbers of motorcycle seize କରିଛୁ ଏବଂ 5 packets of playing card seize କରିଛୁ। ଟିଟିଲାଗଡ଼ର ବି ଅଛନ୍ତି, ଟିଟିଲାଗଡ଼ ବାହାର ବି ଅଛନ୍ତି। ଆମକୁ ଇନଫର୍ମେସନ୍ ଯେତେବେଳେ ଆସିଲା, ଆମେ ଇମିଡ଼ିଏଟଲି ରେଡ୍ କଣ୍ଡକ୍ଟ କରିଥିଲୁ ଏବଂ ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ୍ ଚାଲିବ ଏବଂ ଯେମିତି ଏଇଟା ଆଉ ରିପିଟ୍ ଆଗକୁ ନ ହୁଏ, ସେ ଦିଗରେ ଟିଟିଲାଗଡ଼ ପୁଲିସ ପୁରା ଧ୍ୟାନ ଦେବ।
ବଲାଙ୍ଗୀରନେ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।